ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ ଗାଁରେ। ଭୁବନେଶ୍ୱର ଠାରୁ ପ୍ରାୟ 110 କିଲୋମିଟର ଦୂରରେ ଏବଂ ଜଗତସିଂହପୁର ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ ଏହି ଗଡ଼କୁଜଙ୍ଗ ଗାଁ। ଗଡ଼କୁଜଙ୍ଗ ଜଗନ୍ନାଥ ସଂସ୍କୃତିର ଆଉ ଏକ ଲୀଳା କ୍ଷେତ୍ର। ଏହି କ୍ଷେତ୍ରକୁ କୁହାଯାଏ ସୁଭଦ୍ରା କ୍ଷେତ୍ର। ଏହି କୁଞ୍ଜ ବିହାରୀ ମନ୍ଦିରରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କଳାପାହାଡ଼ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୋଡ଼ିବାକୁ ଉଦ୍ୟମ କରିଥିଲା, ସେଇ ଦରପୋଡ଼ା ଚତୁର୍ଦ୍ଧା ମୂର୍ତ୍ତିଙ୍କରୁ ବ୍ରହ୍ମକୁ ଆଣି ଏଇଠି ସ୍ଥାପନ କରିଥିଲେ ବିଶ୍ୱର ମହାନ୍ତି। ପତ୍ର କୁଡ଼ିଆରୁ ଏକ ବିରାଟ ମନ୍ଦିରରେ ଏବେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବିଶ୍ୱର ମହାନ୍ତି କିଏ, କ'ଣ ରହିଛି ଜଗନ୍ନାଥଙ୍କର ରୋଚକ ଇତିହାସ, ଏ ସମ୍ପର୍କରେ ଜାଣିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା। ଗଡ଼କୁଜଙ୍ଗର କ'ଣ ଇତିହାସ ରହିଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବ୍ୟକ୍ତି ଏବଂ ମନ୍ଦିରରେ ସେବାୟତ, ସେମାନଙ୍କ ସହିତ ଏ ସମ୍ପର୍କିତ ଅଧିକ ଆଲୋଚନା କରିବା।
1568 ମସିହାରେ ଯେତେବେଳେ କଳାପାହାଡ଼ ଓଡ଼ିଶାରେ ଅନେକ ଦେବାଦେବୀ ମନ୍ଦିର ଆକ୍ରମଣ କରି ଭାଙ୍ଗି ତା ମନ ଶାନ୍ତି ହେଲା ନାହିଁ, ଶେଷରେ ଆମର ଶ୍ରୀକ୍ଷେତ୍ରରେ ପଶି ଶ୍ରୀମନ୍ଦିରରେ ଆମକଳ ପର୍ଯ୍ୟନ୍ତ ଭାଙ୍ଗି ତିନି ବିଗ୍ରହକୁ ମନ୍ଦିର ଭିତରୁ ଆଣି ବଡ଼ ଦାଣ୍ଡରେ କଚାଡ଼ି ଚମଦଉଡ଼ିରେ ବାନ୍ଧି ହାତୀ ପିଠିରେ ନଦୀ ନେଇ କଲିକତାର ହୁଗୁଳି ନଦୀ ପାଖକୁ ପହଞ୍ଚିଲା। ସେଠାରେ ନେଇ ତିନି ବିଗ୍ରହଙ୍କୁ ଏକତ୍ରୀକରଣ କରି ଅଗ୍ନି ସଂଯୋଗ କଲା ଏବଂ ତା ସାଙ୍ଗରେ ମଧ୍ୟ କଳାପାହାଡ଼ର ପୁଅ ଥାଏ। ହୁତୁ ହୁତୁ ହେଇ ଜଳୁଥିବା ଅବସ୍ଥାରେ ତାର ମଧ୍ୟ ଶରୀର ଅସୁସ୍ଥ ହୋଇପଡ଼ିଲା। ସେ ଯେତେବେଳେ ତା ପୁଅକୁ ପଚାରିଲା, କ'ଣ ଏମିତି ହେଲା? ନା, ତୁ ତ ଓଡ଼ିଶାର ଆଲାଙ୍କୁ ଏହା କଲୁ, ମୁଁ ଆଉ କ'ଣ କରିବି? ଏହାପରେ ତାଙ୍କ ପୁଅ ଜଳୁଥିବା ଅବସ୍ଥାରେ ତିନି ବିଗ୍ରହକୁ ନଦୀ ଗର୍ଭକୁ ଫିଙ୍ଗିଦେଲା। ବିଶ୍ୱର ମହାନ୍ତି ନାମକ ଜୈନିକ ବ୍ୟକ୍ତି, ଯାହାର ପରିଚୟ ରାଜ୍ୟ ସରକାର ଆଜବଧି ସ୍ଥିର କରିପାରିନାହାନ୍ତି। କେହି କେହି କହନ୍ତି ତାଙ୍କ ଘର ବାଲେଶ୍ୱର, କେହି କେହି କହନ୍ତି ଯାଜପୁର, ଏବଂ ତାଙ୍କୁ କେହି କହନ୍ତି କବିରାଜ ଜଣେ, ଏବଂ ଅନେକ ବ୍ୟକ୍ତି ମଧ୍ୟ କହନ୍ତି ସେ ଖେଦିରିପୁର ଡହକର ଜଣେ ଶ୍ରମିକ ଭାବରେ କାର୍ଯ୍ୟରତ ଥିଲେ ବୋଲି। ଯାହା ହେଉ, ସେ ଜଗନ୍ନାଥ ସଂସ୍କୃତି ବିଷୟରେ ତାଙ୍କୁ ମାଲୁମ। ସେ ମହାପ୍ରଭୁଙ୍କ ତିନି ବିଗ୍ରହଙ୍କୁ ପିଛା କଲା। ଯେତେବେଳେ କୂଳପ୍ରାପ୍ତ ହେଲେ, ସେତେବେଳେ ବିଗ୍ରହଙ୍କ ଭିତରୁ ତିନୋଟି ବ୍ରହ୍ମମଣି ସଂଗ୍ରହ କରି ତାଙ୍କର ଏକ ଉପସ୍ଥିତ ବୁଦ୍ଧି, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ତେଣୁ ପ୍ରଭୁଙ୍କର ଦୟା, ପ୍ରଭୁ ତା ଦୟା କଲେ। ସିଏ ଏକ ଖୋଳ, ମୃଦଙ୍ଗ ଖୋଳ କିଣି ପିଛା ଭିତରେ ପେଲି ତା ଭିତରେ ପୂରେଇ ବେକରେ ପକେଇ ବହୁ ନଦୀ ନାଳ ଅତିକ୍ରାନ୍ତ କରି ଆସି କୁଜଙ୍ଗଗଡ଼ରେ ପହଞ୍ଚିଲା। ଏ ଅବସ୍ଥାରେ ତାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା, ବିଶର, ମୋତେ ଆଉ କେଉଁଠି ନେବାର ଆବଶ୍ୟକତା ନାହିଁ, ଏଠି ପର୍ଣ୍ଣକୁଟୀର କରି ଏ କୁଞ୍ଜବନ ଭିତରେ ମୋତେ ପୂଜା ଅର୍ଚ୍ଚନା କର।
ତେଣୁ ଏଇଠି ଆଣିକି ସ୍ଥାପନ କଲେ।
ଏଇଠି ସ୍ଥାପନ କରିଥିଲେ।
ଇଏ ଯେତେବେଳେ ସ୍ଥାପନ କଲେ, ସେତେବେଳେ ଆଣିଲେ କେଉଁ ଅବସ୍ଥାରେ ଥିଲେ? ଜଗନ୍ନାଥଙ୍କୁ କେମିତି ରଖିଥିଲେ, କେଉଁ ଅବସ୍ଥାରେ ଥିଲେ?
ଏଠି ଏକ ଘଞ୍ଚ ଜଙ୍ଗଲ ଥିଲା। ଘଞ୍ଚ ଜଙ୍ଗଲ ଯେଉଁଟାକି ଏଠି ଜନବସତି ସମ୍ପୂର୍ଣ୍ଣ ନଥିଲା। ତେଣୁ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ପନ୍ଥାଳିଆ ଜାଗା। ସେଠି ଯେତେବେଳେ ପହଞ୍ଚିଥିଲେ, ସେଠି ପହଞ୍ଚିଲା ପରେ ସେ ସ୍ୱପ୍ନାଦେଶ ହେଇଥିଲେ ଯେ ଏ ଜାଗା କୁଞ୍ଜବନ ବେଷ୍ଟିତ ଜାଗା, ମୁଁ କୁଞ୍ଜବନରେ ବିହାର କରିବା ମୋର ଇଚ୍ଛା ପ୍ରକଟିତ ହେଉଛି, ମୋ ନାମ କୁଞ୍ଜବିହାରୀ ଦିଆଯିବ। ତତ୍କ୍ଷଣାତ ରାଜା ସ୍ୱପ୍ନାଦେଶ ହେଲା ପରେ ସେ ତା ସୈନ୍ୟ ସାମନ୍ତ ଦେଇ ଖୋଜିଥିଲେ। ଏଇଠି ଏକ ବଗ ଛଞ୍ଚାଣୁ ଖୁମ୍ପିଥିଲା। ଆଶ୍ଚର୍ଯ୍ୟ କଥା। ତେଣୁ ଖୋଜି ଖୁମ୍ପିଲା ପରେ ଜଣାପଡ଼ିଲା ଯେ ଏକ ପବିତ୍ର ମାଟି ଏବଂ ଏଠି ମନ୍ଦିର ନିର୍ମାଣ କରିବା ପାଇଁ ରାଜା ନିର୍ଦ୍ଦେଶ ଦେଲେ।
ଯେତେବେଳେ ଏଇଠାରେ ବ୍ରହ୍ମ ରଖାଗଲା ଏବଂ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇଲେ, ପରବର୍ତ୍ତୀ ସମୟରେ କେମିତି ପୁରୀକୁ ସ୍ଥାନାନ୍ତରିତ ହେଲେ?
ଯେତେବେଳେ 1568ରେ ପ୍ରଭୁଙ୍କର ବ୍ରହ୍ମମଣି ଆସିଥିଲା, ସେତେବେଳେ 8 ବର୍ଷ ଏଠି ମହାପ୍ରଭୁ ପୂଜା ପାଇବା ପରେ, ସେତେବେଳେ ଯାହା ଲୋକସ୍ମୃତି କହେ ବା ଇତିହାସ କହେ, 8 ବର୍ଷ ଭିତରେ କେବେ ମୂର୍ତ୍ତି ହେଇନଥିଲା। ବ୍ରହ୍ମମଣି କେବଳ ପୂଜା ପାଉଥିଲେ ସିଂହାସନରେ। ସେତେବେଳେ ଗଡ଼କୁଜଙ୍ଗର ରାଜା ଥିଲେ ଅନନ୍ତ ବାହାଦୁର ସିଂ।
ଯେତେବେଳେ ମହାପ୍ରଭୁଙ୍କ ବ୍ରହ୍ମମଣି ଏଠି 8 ବର୍ଷ ପୂଜା ପାଇବା ପରେ ପୁରୀ ଶ୍ରୀମନ୍ଦିର ଖାଲି ପଡ଼ିଛି, ସାରା ଦେଶରେ ଚହଳ ପଡ଼ିଛି, ବ୍ରହ୍ମମଣି କଳାପାହାଡ଼ ନେଇ ଭସ୍ମ କରିଦେଇଛି। କିନ୍ତୁ ଯେତେବେଳେ 1568 ପରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ପୁରୀର ଗଜପତି ଥିଲେ, ତାଙ୍କୁ ନିଜେ ମହାପ୍ରଭୁ ସ୍ୱପ୍ନାଦେଶ ହେଇଥିଲେ ଯେ ମୁଁ କୁଜଙ୍ଗଗଡ଼ରେ କୁଞ୍ଜବିହାରୀ ଭାବରେ ପୂଜା ପାଉଛି। ସେ ତ ଲୀଳାମୟ ଠାକୁର, ଯେ ଜଗନ୍ନାଥ ଏଇଠି ସେ ଜଗନ୍ନାଥ ରୂପରେ ପୁରୀରେ ପୂଜା ପାଉଥିଲେ, କିନ୍ତୁ ତାଙ୍କର ଏଠି ଲୀଳା କରିବାର ଥିଲା। ସେ ଏଠି ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମୁଁ କୁଞ୍ଜବନ ବିଶିଷ୍ଟ କୁଞ୍ଜବନରେ ରହିବି, ମୁଁ କୁଞ୍ଜବିହାରୀ ଭାବରେ ମୋ ଭକ୍ତମାନଙ୍କୁ ଏଠି ପରିଚୟ ଦେବି। ତେଣୁ ଏଠି କୁଞ୍ଜବିହାରୀ ଭାବରେ ପୂଜା ପାଉଥିଲେ। ସେତେବେଳେ ରାଜା ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ 365 ଦିନ ପାଇଁ 365 ଏକର ସମ୍ପତ୍ତି ରଖିଥିଲେ ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ 12 ଏକର ଚନ୍ଦନ ପୋଖରୀ ଖୋଳିଥିଲେ ଏବଂ ଭିତରେ ଶ୍ରୀ ଚନ୍ଦନ ପୋଖରୀ ଖୋଳିଥିଲେ ଏବଂ ବଡ଼ଦାଣ୍ଡ 5 ଏକର 42 ବିଶିଷ୍ଟ ବଡ଼ଦାଣ୍ଡ କରିଥିଲେ ଏବଂ ସମସ୍ତ ନୀତିକାନ୍ତି ପାଇଁ ସମସ୍ତ ସେବକମାନଙ୍କୁ ସମ୍ପତ୍ତି ବାଡ଼ି ରଖିଥିଲେ। ବିଗତରେ 1949 ମସିହା ମୃଦୁ ଭୂକମ୍ପରେ ରାଜା ଯେଉଁ ମନ୍ଦିର ତୋଳିଥିଲେ, ସେ ମନ୍ଦିରଟା ଭୁଶୁଡ଼ି ପଡ଼ିଥିଲା। ସେଇଠୁ ଯେଉଁ 1949 ମସିହା ଠାରୁ 1982 ମସିହା ପର୍ଯ୍ୟନ୍ତ ଠାକୁର ଏଠି ଠାକୁରଙ୍କର ନୀତିକାନ୍ତି ଟୋଟାଲ ବନ୍ଦ ହେଇଗଲା। 1982 ମସିହାରେ ଏଠି ଆମେ ଗଡ଼କୁଜଙ୍ଗର କିଛି ମୁରବୀ ଲୋକ ଏବଂ ଆମର ଯେ ମ୍ୟାନେଜିଂ ଟ୍ରଷ୍ଟି ଏବେ ଅଛନ୍ତି ରାଜେନ୍ଦ୍ର କୁମାର ବେହେରା ମହୋଦୟ, ସେ ସମସ୍ତଙ୍କୁ ଏକତ୍ରିତ କରି ଏକ ଟ୍ରଷ୍ଟ ବୋର୍ଡ଼ କରାଇଥିଲା। ସେ ଟ୍ରଷ୍ଟ ବୋର୍ଡ଼ ଆମର କରାଗଲା ଏବଂ ଇଏ ଗୋଟା ସ୍ଥିର କରାଗଲା ଠାକୁରଙ୍କର ନୀତିକାନ୍ତି କେମିତି ବଞ୍ଚିବ। ତେଣୁ ବୁଲି ବୁଲିକିରି 55 56 ଖଣ୍ଡ ଗାଁରେ ବୁଲି ବୁଲି 365 ଦିନ ପାଇଁ 365 ଭୋଗଦାତା ସୃଷ୍ଟି କଲୁ ଏବଂ ଗୋଟେ ଦିନରେ ଜଣେ ଲେଖା ପାଳି ଏଠି କରିବେ। ଠାକୁରଙ୍କର ନିଜସ୍ୱ ଏଠି କିଛି ନାହିଁ। ତେଣୁ ଏତେ ସମ୍ପତ୍ତି ବାଡ଼ି ଥାଇ ସମସ୍ତେ ଏପର୍ଯ୍ୟନ୍ତ ବି ସମସ୍ତେ ଦଖଲରେ ରଖିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଚଳିବା ପାଇଁ ଏ ଅଞ୍ଚଳର ସମସ୍ତ ଦେଶବାସୀ ବା 365 ଭୋଗଦାତାମାନେ ଦୈନିକ ଦିନ ନୀତି ପାଇଁ ଜଣେ ଲେଖା ଭକ୍ତ ଆସନ୍ତି। ମହାପ୍ରଭୁଙ୍କର ସେବା ନୀତି ଚାଲିଛି ଏବଂ ଦାରୁ ସଂଗ୍ରହ କରାଯାଇ 2015 ମସିହାରେ ନୂତନ ବିଗ୍ରହ ଆସି ଏଠି ସ୍ଥାପନ ହେଇକରି ପୁଣି ପୂଜା ପାଉଛନ୍ତି।
ଆପଣ ଶୁଣୁଥିଲେ ଏହି ମନ୍ଦିରକୁ ନେଇ କିଛି ଜଣା ଅଜଣା କଥା, କିଭଳି ଭାବେ ସ୍ୱୟଂ ଜଗନ୍ନାଥ ଏଠାକରେ ଆସିକି ରହିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ଯେତେବେଳେ ବିଶ୍ୱର ମହାନ୍ତି ମୃଦଙ୍ଗ ଦ୍ୱାରା ବ୍ରହ୍ମଙ୍କୁ ଆଣି ଏଇଠାରେ ହିଁ ସ୍ଥାପନ କରିଥିଲେ, ସେତେବେଳେ ଏକ ପତ୍ର କୁଡ଼ିଆରେ ପୂଜା ପାଉଥିଲେ ଚତୁର୍ଦ୍ଧାମୂର୍ତ୍ତି। ପରବର୍ତ୍ତୀ ସମୟରେ ସମୟ ବଦଳିଲା, ଆଜି ଏକ ବୃହତ୍ ଏବଂ ଆକର୍ଷଣୀୟ ମନ୍ଦିର ଦଣ୍ଡାୟମାନ ରହିଛି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ସେମାନଙ୍କର ଅନୁଭୂତି ଏବଂ ମନ୍ଦିରର ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ଅନୁଭୂତି କ'ଣ ରହିଛି, ଆପଣ କେମିତି ଦେଖନ୍ତି ଠାକୁରଙ୍କୁ? ଏବେ ମନ୍ଦିରର ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ଏତେ ବଡ଼ ପୁରାତନ ମନ୍ଦିର, ଜଗନ୍ନାଥ ସଂସ୍କୃତିର ଇଏ ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେବେ କ'ଣ କ'ଣ ସବୁ ସମସ୍ୟା ଆପଣ ଦେଖନ୍ତି ଏବଂ ଏଠି କ'ଣ ରହିଛି ସମସ୍ୟା? କ'ଣ ସେ ସମସ୍ୟା?
ସେ ସମସ୍ୟା।
ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ ଆପଣ?
ମୁଁ ରାଉରକେଲାରୁ ଆସିଛି, କେନ୍ଦ୍ରାପଡ଼ାର ଝିଅ, ରାଉରକେଲାର ବୋହୂ। ଆଉ ଏଇ ମନ୍ଦିରକୁ ମୁଁ ଆଗରୁ ବି ବହୁତ ଥର ଆସିଛି। ଆଉ ସବୁକିଛି ମନ୍ଦିର କାରୁକାର୍ଯ୍ୟ, ମନ୍ଦିରର ସବୁକିଛି ଚତୁଃପାର୍ଶ୍ୱ ଶାନ୍ତି ଲାଗେ। ମନ୍ଦିର ଠାକୁରଙ୍କୁ ଜୟ ଜଗନ୍ନାଥ ଥରେ ପଦେ ପାଟିରୁ ବାହାରି ଗଲା ପରେ, ମନ୍ଦିରର ଭିତରକୁ ପଶିଗଲା ପରେ ସବୁକିଛି ସଂସାର ମାୟା ମୋହ ସବୁକିଛି ଭୁଲି ଯାଇକି ଠାକୁରଙ୍କ ପାଖକୁ ଆସିକି ଏତେ ବଡ଼ ଦର୍ଶନ କରି, ସେଇଟା ମୋର ସୌଭାଗ୍ୟ। ଆଉ ମନ୍ଦିର ବିଷୟରେ ଆଉ ବା କ'ଣ କହିବି?
ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା, ଏହି ମନ୍ଦିରକୁ ନେଇ ସେମାନଙ୍କର କ'ଣ ଅନୁଭୂତି ସେ ସମ୍ପର୍କରେ କହୁଥିଲେ। ଗଡ଼କୁଜଙ୍ଗ ପଞ୍ଚାୟତର ଲୋକଙ୍କ ସଂଖ୍ୟା ପ୍ରାୟ 5000ରୁ ଅଧିକ ହେବେ। ଏଇ ଗାଁରେ ପ୍ରାୟ 5000ରୁ ଅଧିକ ଜନସାଧାରଣ ବସବାସ କରନ୍ତି। ତେବେ ଏଇ ଗାଁର କ'ଣ ରହିଛି ପ୍ରମୁଖ ସମସ୍ୟା?
ପ୍ରଥମ କଥା, ଆମ ଗ୍ରାମରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନାହିଁ ଏବଂ ଗୋଟେ ପଶୁ ଚିକିତ୍ସାଳୟ ନାହିଁ, ଯାହାକି ଆମେ ଟ୍ରିଟମେଣ୍ଟ ହେବା ପାଇଁ 7ରୁ 8 କିଲୋମିଟର ଦୂରକୁ ଯିବାକୁ ପଡ଼େ। ଏବଂ ଅନେକ ସମୟରେ ଯେତେବେଳେ କିଏ କେଉଁ ବ୍ୟକ୍ତି ରୋଗ ବ୍ୟାଧିରେ ପଡ଼ନ୍ତି, ବହୁତ ସମସ୍ୟା ଭିତରେ ଯାଇ ଆମକୁ ପ୍ରାଥମିକ ମେଡ଼ିକାଲ, ତାପରେ ଦୂରରୁ କୁଜଙ୍ଗ ଆଉ ଏରସମା ଯିବାକୁ ପଡ଼େ ଉନ୍ନତ ଟ୍ରିଟମେଣ୍ଟ ପାଇଁ, ତାପରେ ଜଗତସିଂହପୁର ଯିବାକୁ ପଡ଼େ। ଯାହାଫଳରେ କି ଏଠି ଯେଉଁ 5000 ଲୋକ ବସବାସ କରନ୍ତି, ପ୍ରାୟ ସମସ୍ତେ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି।
ପାନୀୟ ଜଳ ସମସ୍ୟା କେମିତି?
ବହୁ ଅସୁବିଧା ଏଠି। ଆଗରୁ ପ୍ରାୟ ଭଲ ପାଣି ସବୁ ପଡ଼ୁଥିଲା, କିନ୍ତୁ ଏବେ ସବୁ ଟ୍ୟୁବୱେଲ୍ ଆଉ ନଈ ବିଲବାଡ଼ି ସବୁ ଲୁଣା ହେଇଯାଉଛି। ଆମ ପିଇବା ପାଣିର ସମସ୍ୟା, ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଥମେ ଆମେ ପାଣି କେମିତି ସୁବିଧାରେ ପାଇବୁ, ସେ ପାଣିଟା ଆମକୁ ନିହାତି ଦରକାର।
ଯେଉଁ ବି ଟ୍ୟୁବୱେଲ୍ ଅଛି ସେସବୁରୁ ପାନୀୟ ଜଳ ମିଳୁନାହିଁ।
ସବୁ ଟ୍ୟୁବୱେଲ୍ ଯେଉଁ 900 1000 ତଳକୁ ବୋରିଂ ହେଇଛି, ସେ ବି ସବୁ ଲୁଣା।
ଆପଣ ଶୁଣୁଥିଲେ ଯେ ପାନୀୟ ଜଳ ସମସ୍ୟା। ଏବେ ଆଲୋଚନା କରିବା ଚାଷ ଓ ଚାଷୀଙ୍କ ସମସ୍ୟା। ଗାଁରେ ବିଶେଷ କରି ଲୋକମାନେ ଚାଷ ଉପରେ ନିର୍ଭର କରିଥାନ୍ତି, ତ ଚାଷ ଓ ଚାଷୀଙ୍କ ସମସ୍ୟା କ'ଣ ରହିଛି?
କୃଷି ଏଠି ଜୀବିକା ନିର୍ବାହର ମୁଖ୍ୟ ମାନଦଣ୍ଡ। ଧାନ, ପାନ, ମୀନ ଉପରେ ନିର୍ଭର କରି ଚଳନ୍ତି। ମୁଖ୍ୟତଃ ଆଜିକାଲି ଯେଉଁ ବିପର୍ଯ୍ୟୟ ହେଉଛି, ଯେହେତୁ ତଳିଆ ଅଞ୍ଚଳ, ଏଠି ଖରିଫ ଧାନ ଫସଲ ହେଇପାରୁନି। ମୁଖ୍ୟତଃ ରବି ଋତୁରେ ଯେଉଁ ଧାନ ଫସଲ କରାଯାଉଛି, ଯେହେତୁ ଲୁଣା ଅଞ୍ଚଳ, ସେଠି ନିଜସ୍ୱ ପାଣି ଉଠାଇବା ପାଇଁ ବୋରୱେଲ୍ କରିଛନ୍ତି ଯଦି, ସେ ଅନେକ ସମୟରେ ଲୁଣା ପଡ଼ୁଛି। ତୃତୀୟତଃ ଯେଉଁ ଧାନ ବି ଅମଳ ହେଉଛି, ତାକୁ ସୋସାଇଟିର ସୁବିଧା ନଥିବାରୁ ଏଠି କୋଅପରେଟିଭ୍ ସୋସାଇଟି ନାହିଁ ଗାଁରେ, ତେଣୁ ତାକୁ ଅଦର ଦରରେ ଲୋକମାନେ ଧାନ ବିକୁଛନ୍ତି। ଆଉ ଲିଫ୍ଟ ଇରିଗେସନ୍ ବି ଏମିତି ଯଦି ଡିପ୍ ବୋରୱେଲ୍ କରାହନ୍ତା ତାହେଲେ ହେଇପାରନ୍ତା। ତାପରେ ପାନ କଥା କହିବାକୁ ଗଲେ, ଇଏ ପାନର ଚାହିଦା ଦେଶରେ ଏବଂ ବିଦେଶରେ ଥିବାବେଳେ ସେମିତି ରପ୍ତାନୀ ପାଇଁ ସେମିତି କିଛି ସୁବିଧା ସୁଯୋଗ ନାହିଁ। ଆଜିକାଲି ମାଛ ଉପରେ ମଧ୍ୟ ସେୟା, ପୁରା ଜଳ ସମ୍ପଦରେ ପରିପୂର୍ଣ୍ଣ ଏ ଅଞ୍ଚଳ, ତଥାପି ମାଛ କଥା କହିବାକୁ ଗଲେ ଚିଙ୍ଗୁଡ଼ିର ମଧ୍ୟ ଅଭାବୀ ବିକ୍ରି ଏବଂ ମାଟିର ପ୍ରଦୂଷଣ ହେଉଥିବାରୁ ଏବେ ଚିଙ୍ଗୁଡ଼ି ଚାଷ ବି ଏତେ ଭଲ ହେଉନି।
ଆଉ ଗାଁରେ କେଉଁ କେଉଁ ସମସ୍ୟା ରହିଛି?
ଲୋକ ଭତ୍ତା ବି ପାଉନାହାନ୍ତି। ଘର ଖଣ୍ଡେ ବି ଯେଉଁ ଇନ୍ଦିରା ଆବାସ ଘର ଭଲ ମନ୍ଦ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆ ହେଇପାରୁନି। ଇଏ ସବୁ ସମସ୍ୟା ବହୁତ ବି କିଛି ରହୁଛି। ସେଇଟା ସବୁ ତଦନ୍ତ କରି ସବୁ ଦେଲେ ଏଇଟା ବି ଭଲ ହୁଅନ୍ତା।
ଇଏ ମୋଟାମୋଟି ସମସ୍ୟା ଗାଁରେ କେମିତି କ'ଣ ରହିଛି, ପ୍ରମୁଖ ସମସ୍ୟା କ'ଣ?
ଡ୍ରେଜିଂ ହେବା ଦ୍ୱାରା ଆମେ ଯେଉଁ କୈବର୍ତ୍ତ ମତ୍ସ୍ୟଜୀବୀ ଅଛନ୍ତି, ନୋଳିଆ ଭାଇମାନେ, କୈବର୍ତ୍ତମାନେ ବହୁତ ଅଛନ୍ତି। ଡ୍ରେଜିଂ ହେବା ଦ୍ୱାରା ଏଠି ବର୍ତ୍ତମାନ ମାଛ ଆସିପାରୁନି, ମାରିପାରୁନାହାନ୍ତି ଲୋକ। ଏଇଟା ଧନ୍ଦା ଛାଡ଼ିକିରି କମ୍ପାନୀ ବାହାରକୁ ଗଲେ, ସୁଦୂର କମ୍ପାନୀ କେରଳ, ଗୁଜୁରାଟ ଆଉ ବମ୍ବେ ଯାଉଛନ୍ତି ବହୁ, ଆଉ ISL ବି ଯାଉଛନ୍ତି ଲେବର କାମ କରିବାକୁ। ତେଣୁ ମତ୍ସ୍ୟଜୀବୀମାନେ ଆଘାତ ହେଉଛନ୍ତି। ତେଣୁ ଡ୍ରେଜିଂ ହେବା ଦ୍ୱାରା ଆଉ ପ୍ରାୟତଃ ସବୁ ସେଲୋ ଟ୍ୟୁବୱେଲ୍ ସବୁ ଲୁଣି ପଡ଼ୁଛି। ତେଣୁ ଇଏ ଗୋଟେ ବଡ଼ ମୁଖ୍ୟ ସମସ୍ୟା।
ନିଶ୍ଚିତ ରୂପେ ଗାଁରେ ଆଉ କ'ଣ କ'ଣ ସମସ୍ୟା? ସବୁ ସରକାରୀ ଯୋଜନା ମଉସା ପାଉଛନ୍ତି ତ, ନା ଗ୍ରାମବାସୀଙ୍କୁ ସବୁ ସରକାରୀ ଯୋଜନା ମିଳୁନି? କ'ଣ ସରକାରୀ ଯୋଜନା ସ୍ଥିତି କେମିତି, ସମସ୍ତେ ଠିକଠାକ ପାଉଛନ୍ତି?
ଗଡ଼କୁଜଙ୍ଗରେ ଶତକଡ଼ା ଆମେ 40% ହରିଜନ ଅଭାବ ଶ୍ରେଣୀର ଲୋକ ଅଛନ୍ତି। ତା ଦେହରୁ ଲୋକ କିଛି ଭତ୍ତା ପାଇଛନ୍ତି ଆଉ ଘର ପାଇଛନ୍ତି, ଆଉ କିଛି ବାଦ ପଡ଼ିଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି।
ମାଉସୀ କେମିତି ଅଛନ୍ତି? ଗାଁରେ ସବୁ ଠିକଠାକ ତ?
ଭଲରେ ଅଛୁ ପରା, ଭଲରେ ଅଛୁ। କେମିତି ନା ଭୋଟ ଯେତେବେଳେ ମନ୍ତ୍ରୀ ମାନଙ୍କୁ ଆମେ ରାଜନୀତିରେ ସେତେବେଳେ ଆମେ ନିଜର ତାଙ୍କର ହେଇଥିଲୁ।
ଭୋଟ ସମୟରେ?
ଭୋଟ ସମୟରେ ସେ ଯେତେବେଳେ ଗାଦିରେ ଯାଇ ବସିଗଲେ ସିଂହାସନରେ, ଆମେ ଆମର ମଲୁ କି ଗଲୁ, ତାଙ୍କର ଆଉ କ'ଣ ଯାଏ ଆସେ, କିଛି ନାହିଁ। ଆଉ ଯେଉଁ କମ୍ପାନୀଟି ଆଇଲା, ଯେଉଁ ଆଶା ଦେଖେଇଲା, ଆମେ କମ୍ପାନୀ ଦେଖିକିରି ଭୋଳ ହେଇଗଲୁ। କେଉଁଠି ବର୍ଜ ଅରାଇ କରିଥିଲୁ କି ବିଲ ଚାଷ କରୁଥିଲୁ କି ମାଛଟା ଆଣିକି ଖାଉଥିଲୁ କି ବାରି କନିସିରି ଦୁଇଟା କରିକି ଖାଉଥିଲୁ, ସେତକ ଗଲା। କାହିଁକି ଗଲା ନା କମ୍ପାନୀ ଯେଉଁ ଆଶା ଦେଖେଇଲା, ଏମାନେ ମୂଲିଆ ଆଙ୍କର ଭତ୍ତା କରିଦେବୁ ସବୁଦିନ ପାଇଁ, ଆମେ ଆମର ଗୋଟେ ଆଶା ଲୋଭ ରହିଗଲା ଯେ ବର୍ଜବାରି ତାଙ୍କୁ ଦେଇଦେଲୁ, ଅଧା କରିଦେଲା, 40,000 ଦେଇଦେଲା, ଗଲା ତା ବାଟରେ ସେ ଗଲା। ସେ 40,000 କେତେ ଦିନ ଆମେ ଖାଇଲୁ? ଭତ୍ତାଟା ଯଦି ରହିଥାନ୍ତା ସବୁଦିନ ପାଇଁ ଆଣିକିରି ତା ଦେହରୁ 2 ପଇସା ଆଣିକିରି ଆମେ ଚଳିପାରିଥାନ୍ତୁ।
କମ୍ପାନୀ କହିଥିଲା ଭତ୍ତା ଦେବ ବୋଲି।
ଭତ୍ତା ଦେବ ବୋଲି କହିଲା, ମୂଲିଆଙ୍କର ଆମେ ଭତ୍ତା କରିଦେବୁ ସବୁଦିନ ପାଇଁ, କମ୍ପାନୀ ବାଟରେ। ଆଉ ଏବେ ଆମେ ମୋ ନିଜ କଥାଟା ମୁଁ କହୁଛି, ଆମେ ହେଲୁ ମୂଲିଆ ଲୋକ। ଆଉ ମୋ ସ୍ୱାମୀକି ଆସିକି 70 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଭତ୍ତା ହେଇନି। ଆମେ ନିତି ମୂଲ ଆଣିଲେ ଚଳିବୁ। ଏଇଠି 2 ମାସ ହେଲା ବର୍ଷା ନାଗି ରହିଛି, ମୂଲୁଟା ପାଇଁ ଯାଇପାରୁନୁ। ମୋ ପରିବାର କେମିତିଆ ଅବସ୍ଥାରେ ଚଳୁଥିବ ସେମାନେ ତେମେ ପୁଅମାନେ ବି ଜାଣିପାରିବ, ଆଉ ଅଧିକ କହିପାରୁନୁ।
ସ୍ଥାନୀୟ ଅଞ୍ଚଳରେ ଅନେକ କଳକାରଖାନା ଗଢ଼ି ଉଠିଛି, ହେଲେ ସେହି କଳକାରଖାନାରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ କେମିତି ନିଯୁକ୍ତି ମିଳୁଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗ୍ରାମବାସୀ ଅଛନ୍ତି। ଆପଣମାନଙ୍କର ଗାଁର କିଛି ଯୁବକ ହୁଅନ୍ତୁ ବା ଆପଣମାନେ ସେଥିରେ ନିଯୁକ୍ତି ପାଉଛନ୍ତି ନା ପାଉନାହାନ୍ତି?
ଏ ଅଞ୍ଚଳରେ ଏକ ଶିଳ୍ପାଞ୍ଚଳ ଗଢ଼ି ଉଠିଥିଲେ ମଧ୍ୟ କୌଣସି ସ୍ଥାୟୀ ସରକାରୀ ନିଯୁକ୍ତି ନାହିଁ, କମ୍ପାନୀରେ ମଧ୍ୟ ନିଯୁକ୍ତି ନାହିଁ। କମ୍ପାନୀ ଏଠି ଭେଳିକି ଲଗେଇ ଏଠି କେବଳ କମ୍ପାନୀ କରୁଛି ଏବଂ ଇଏ ଅଞ୍ଚଳର ଲୋକ ବିଦେଶରେ ଯାଇ ଦାଦନ ଶ୍ରମିକ ଭାବରେ ଖଟୁଛନ୍ତି, କିନ୍ତୁ ଇଏ ଅଞ୍ଚଳର ସ୍ଥାୟୀ ସମାଧାନ ଏ ପର୍ଯ୍ୟନ୍ତ ହୋଇପାରୁନାହିଁ। ତା ସଙ୍ଗେ ସଙ୍ଗେ ଏଠି ଏକ ସରକାରୀ ହାଇସ୍କୁଲ ଥିଲେ ମଧ୍ୟ ଏଇ ହାଇସ୍କୁଲରେ ଆନୁପାତିକ ଭାବରେ ସରକାରୀ ଶିକ୍ଷକ ନିଯୁକ୍ତି ନାହାନ୍ତି। ଇଏ ଏକ ବଡ଼ ସମସ୍ୟା। ଏ ବାବଦରେ ଆମେ ମଧ୍ୟ ଡିଓକୁ କହିଛୁ, ଡିପିଆଇଙ୍କୁ ମଧ୍ୟ କହିଛୁ, ତା ସଙ୍ଗେ ମଧ୍ୟ ଏହାର ସ୍ଥାୟୀ ସମାଧାନ ଏ ପର୍ଯ୍ୟନ୍ତ ସୁଦ୍ଧା ହୋଇପାରି ନାହିଁ। ଆମ ପଞ୍ଚାୟତ ସରପଞ୍ଚ ମଧ୍ୟ ଏ ବାବଦରେ ମଧ୍ୟ ବହୁତ ଅବଗତ କରାଇଛନ୍ତି, ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ମଧ୍ୟ କହିଛନ୍ତି, ତା ସଙ୍ଗେ ତା ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ।
ସମସ୍ୟା ସମ୍ପର୍କରେ ଶୁଣୁଥିଲେ। ଗାଁରେ ମଧ୍ୟ ହାଇସ୍କୁଲରେ ଶିକ୍ଷକ ଅଭାବ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ କଳକାରଖାନା ଗୁଡ଼ିକ ରହିଛି ସେଥିରେ ମଧ୍ୟ ନିଯୁକ୍ତି ଦିଆଯାଉନଥିବା ସେମାନେ କ୍ଷୋଭର ସହିତ କହିଛନ୍ତି। ତେବେ ଏ ଗାଁ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ପ୍ରତିନିଧି ରମାକାନ୍ତ ନାୟକ, ତାଙ୍କ ସହିତ ଆଲୋଚନା କରିବା। ରମାକାନ୍ତ, ଇଏ ଯେତେବେଳେ ଓଭରାଲି ସମସ୍ୟା ଆମେ ଯଦି ଦେଖିଲେ, ସାମଗ୍ରିକ ଭାବରେ ସମସ୍ତେ ସମସ୍ୟା ସମ୍ପର୍କରେ କହିଲେ, ଏଠି କଳକାରଖାନା ରହିଛି କିନ୍ତୁ ନିଯୁକ୍ତି ମିଳୁନି, ଗାଁରେ ପାନୀୟ ଜଳ ସମସ୍ୟା ରହିଛି, ଗାଁରେ ମେଡ଼ିକାଲ ନାହିଁ, ଏସବୁ ସମସ୍ୟା ଇଏ କିଛି ତ ଗାଁରେ ଅଛି, ବିକାଶ ତ କିଛି ହେଇଛି, କିନ୍ତୁ ଏସବୁ ଯେଉଁ ସବୁ ଆବଶ୍ୟକତା ରହିଛି ସେ ସମସ୍ୟାର କେବେ ସମାଧାନ କରାଯିବ ଏବଂ କେମିତି ସମାଧାନ ବା ଏଇ ସାମଗ୍ରିକ ସମସ୍ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବି, ଯେଉଁ ଗଡ଼କୁଜଙ୍ଗ ଭିଲେଜ ଆପଣ କହୁଛନ୍ତି, ଏ ଗଡ଼କୁଜଙ୍ଗ ଗାଁ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ। ତା ସହିତ ଯେହେତୁ ପୁରୁଣା ଭିଲେଜ, ଏଠି ଲୋକମାନଙ୍କର ସମସ୍ୟା ଅନେକ ରହିଛି। ଯଦିଓ ଅନେକ ସମସ୍ୟାର ସମାଧାନ ବିଗତ କିଛି ବର୍ଷରେ ସମାଧାନ ଯଦି ଆମେ କହିପାରିବାନି, କିନ୍ତୁ ଯେଉଁ ମୌଳିକ ସମସ୍ୟା ରହିଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ କିମ୍ବା ଗମନାଗମନ କଥା କୁହନ୍ତୁ ଏବଂ ସରକାରୀ କାର୍ଯ୍ୟାଳୟ ଯେମିତି କହୁଥିଲେ, ସରକାରୀ ଯୋଜନା ସମ୍ପୂର୍ଣ୍ଣ ଭାବେ ଯେଉଁ ପାଇବା, ଏ ଦିଗରେ ସେମାନେ ବଞ୍ଚିତ ଅଛନ୍ତି କହିପାରିବେ। ଏବଂ ବଡ଼ କଥା ହେଉଛି, ଯେହେତୁ ଏଠି ଇଣ୍ଡଷ୍ଟ୍ରିଜ୍ ବିଭିନ୍ନ, ଆପଣ ଜାଣିଛନ୍ତି ଭଲ ଭାବରେ, ପୋସ୍କୋ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ସ୍ୱପ୍ନ ଦେଖାଇଥିଲା ଏ ଅଞ୍ଚଳର ଲୋକଙ୍କୁ, ସେମାନେ ନିଯୁକ୍ତି ପାଇବେ, ଆତ୍ମନିଯୁକ୍ତି, ସେ ସ୍ୱପ୍ନ ଧୂଳିସାତ ହେଇଯାଏ ଯେମିତି ଲୋକମାନେ କହୁଥିଲେ। ଏବଂ ଆପଣ ଭଲ ଭାବେ ଜାଣିଛନ୍ତି ଯେ ଯେତେବେଳେ ପୋସ୍କୋ ଦେଇଥିଲା ଯେଉଁ ପ୍ରତିଶ୍ରୁତି ସବୁ, ନିଯୁକ୍ତି ହେଉ, କମ୍ପେନସେସନ୍ ହେଉ, ସେସବୁରୁ ବଞ୍ଚିତ ହୋଇଛନ୍ତି ଲୋକମାନେ। ଏବଂ ଏ ଅଞ୍ଚଳରେ କୈବର୍ତ୍ତ ସମ୍ପ୍ରଦାୟର ମାଛ ଧରି ବଞ୍ଚୁଥିବାର ଲୋକଙ୍କ ସଂଖ୍ୟା ଅଧିକା। ଏବଂ ଯେଉଁ କହୁଥିଲେ ଧାନ, ପାନ ଆଉ ମୀନ, ଇଏ ହେଉଛି ମୂଳ ଏମାନଙ୍କର ବ୍ୟବସାୟ ବା ବୃତ୍ତି। କିନ୍ତୁ ଏଥିରୁ ଏମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ହେଉଛି ସ୍ୱପ୍ନ, ତା ଦେହରେ ଏଇଗୁଡ଼ା ସବୁ ବଳି ପଡ଼ିଯାଉଛି। ଏବଂ ସେମାନେ ବର୍ତ୍ତମାନ ନା ଯେମିତି କୁହନ୍ତି ଏ ଘର ହେଇପାରୁଛନ୍ତି ନା ସେ ଘର ହେଇପାରୁଛନ୍ତି, ଯେମିତି ନା ଭଲ ଭାବରେ ବଞ୍ଚି ପାରୁଛନ୍ତି ନା ଭଲକରି ଜୀବିକା ନିର୍ବାହ କରିପାରୁଛନ୍ତି।
ନାଇଁ, ଇଣ୍ଡଷ୍ଟ୍ରିକୁ ନେଇକି ମଧ୍ୟ ଅନେକ ସମୟରେ ଖବର ପ୍ରସାରଣ କରିଛେ ଯେ ଇଣ୍ଡଷ୍ଟ୍ରିରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁ, ତାହେଲେ ସେ କ୍ଷେତ୍ରରେ କମ୍ପାନୀ ଗୁଡ଼ିକ କାହିଁକି ଦୁର୍ବଳ ମନୋଭାବ କାହିଁକି ରଖୁଛନ୍ତି? ସରକାର ମଧ୍ୟ ଏ ଦିଗରେ କାହିଁକି ସ୍ୱତନ୍ତ୍ର ଗୁରୁତ୍ୱ ଦେଉନାହାନ୍ତି? ଯଦି ତାହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିପାରନ୍ତା।
ନିଶ୍ଚିତ ଭାବରେ ଯେମିତି କହୁଥିଲେ ଯେ ଏଇ ଯେଉଁ କଥା ଆପଣ ପଚାରୁଛନ୍ତି, ଏଇଟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ବିଭିନ୍ନ ସମୟରେ ଯେତେବେଳେ ଲୋକମାନେ, ସ୍ଥାନୀୟ ଲୋକେ କାହା ଉପରେ ଭରସା କରିବେ? ସରକାରଙ୍କ ଉପରେ। କାହା ଜରିଆରେ? ପ୍ରଶାସନ ଜରିଆରେ। ଏବଂ ସେ ପ୍ରଶାସନ, ସରକାର କାହା ନିଷ୍ପତ୍ତି ଉପରେ ରହିବେ ନା ଯେଉଁ କମ୍ପାନୀମାନେ ଆସୁଛନ୍ତି ସେମାନଙ୍କ ସହିତ ନେଗୋସିଏସନ୍ କରି କେମିତି କ'ଣ କରିବେ ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ସେଇଠି କେଉଁଠି ନା କେଉଁଠି ସେଇଠି ଲାକୁନା ଦେଖାଯାଉଛି, କାରଣ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ଯେଉଁଟା ପ୍ରଶାସନ ଉପରେ ଭରସା ତୁଟୁଛି। ଯେହେତୁ ଯେତେବେଳେ କମ୍ପାନୀ କଥା ପ୍ରତିଶ୍ରୁତି ଦେଉଛି, ପାଣିର ଗାର ହେଉଛି, ସେତେବେଳେ ପ୍ରଶାସନ ଉପରେ ଲୋକଙ୍କର ଭରସା ତୁଟି ଯାଉଛି।
ଆପଣ ଗାଁ ସମସ୍ୟା ସମ୍ପର୍କରେ ଶୁଣୁଥିଲେ। ଗାଁ ଅନେକ ସମସ୍ୟା ଦେଇ ଗତି କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଗାଁର କିଛି ବିକାଶ ହେଇଛି, କିନ୍ତୁ ଅନେକ ବିକାଶ ବାକି ରହିଛି, ଯେଉଁ ଦିଗରେ ସରକାର ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇ ସମସ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଐତିହ୍ୟ ଓ ଜଗନ୍ନାଥ ସଂସ୍କୃତି ସମ୍ପନ୍ନ ଗାଁ ହେଉଛି ଗଡ଼କୁଜଙ୍ଗ। ଗାଁର କିଛି ବିକାଶ ହେଇଛି, କିନ୍ତୁ ଆହୁରି ଅନେକ କ୍ଷେତ୍ରରେ ବିକାଶ ବାକି ରହିଛି। ଏ ଦିଗରେ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ସଂସ୍କୃତି ଏବଂ ସମସ୍ୟା ଭିତ୍ତିକ ଗାଁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।